ଦେଖନ୍ତୁ, ଶିମ୍ବ ଏବଂ ଆଳୁର ଏଇ ତରକାରୀଟି ଭାତ ଏବଂ ପଖାଳ ସହିତ ବହୁତ ଭଲ ଲାଗେ। ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଘରକୁ। ଆଜି ଶିମ୍ବର ଗୋଟେ ରେସିପି ନେଇ ଆସିଛି, ଆମ ଓଡ଼ିଆ ଘରର ସହଜ ରେସିପି। ଏଇ ରେସିପି ଭାତ ସହିତ ପଖାଳ ସହିତ ବହୁତ ଭଲ ଲାଗେ। ଥରେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଏଇ ଶିମ୍ବର ରେସିପି। ତାହେଲେ ଆସନ୍ତୁ ଆରମ୍ଭ କରିବା ଶିମ୍ବର ଗୋଟେ ସ୍ପେଶାଲ ରେସିପି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟସରେ ଜଣାନ୍ତୁ। ଏଇ ସରୁ ଶିମ୍ବର ଆଜି ମୁଁ ତରକାରୀ କରିବାକୁ ଯାଉଛି, ବହୁତ ସ୍ୱାଦିଷ୍ଟ ତରକାରୀ। ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ସହଜ ରେସିପି ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଶିମ୍ବକୁ ଆମେ ଏଇଭଳି ଭାବରେ କାଟି ନେବା। ଏଇ ସୂତାଟା ସାଇଡ଼ରୁ ସୂତାଟାକୁ ବାହାର କରିଦେବା, ଏମିତି ଖୋଲିଦେବା। ମୁଁ ଏଇଭଳି କଟିଂ କରି କରେ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ମଞ୍ଜି ଗୁଡ଼ାକ ମଧ୍ୟ ଏମିତି ବାହାର କରିନେବା। ଏମିତି ଭାବରେ ଛୋଟ ଛୋଟ ପିସ୍ କରିକି, ଯଦି ସୂତା ବାହାରେ ସେ ସୂତା ଗୁଡ଼ାକ ଏମିତି ସବୁ ବାହାର କରିଦେବା। ଏମିତି ଛୋଟ ଛୋଟ ପିସ୍ କରି ଆମେ କାଟିନେବା। ମଞ୍ଜିକୁ ମଧ୍ୟ ଏମିତି ବାହାର କରିନେବା। ଦେଖନ୍ତୁ, ଏମିତି କଟିଂ କରିଦେବା। ଆ ଦେହରେ ସାଇଡ଼ରେ ଯେଉଁ ସରୁ ସୂତା ଥାଏ, ଯଦି ବାହାରିଲା ଯଦି ଠିକ୍ ଅଛି, ନ ବାହାରିଲେ ବି କିଛି ନାହିଁ। ଏ ଦେଖନ୍ତୁ, ଏଇଭଳି ବାହାର କରିଦେବା। ଏପଟ ସାଇଡ଼ରୁ ଏମିତି ବାହାର କରିଦେବା। ତାକୁ ଏମିତି ଖୋଲିଦେବା। ମଞ୍ଜି ଗୁଡ଼ା ସବୁ ବାହାର କରିଦିଆ। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣମାନେ ଚାହିଁଲେ ଏମିତି ବି କଟିଂ କରିପାରିବେ, ଏମିତି କଟିଂ ବି କରିପାରିବେ, ଏଇଭଳିଆ ବି କଟିଂ କରିପାରିବେ। କିନ୍ତୁ ମୁଁ ଏଇଭଳି ବାହାର କରିକି ମଞ୍ଜି ବାହାର କରି କଟିଂ କରି କରେ। ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ଗୋଟେ ନେଇଯାଇଛି। ଆଳୁର ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି ଚୋପା ଛଡ଼େଇ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। ଏସବୁ ନେଇ ଏବେ ତରକାରୀ ଆମେ ଆରମ୍ଭ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ 2 ଚାମଚ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଲା ପରେ ତାପରେ ଆମେ ରୋଷେଇ ଆରମ୍ଭ କରିବା। ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କଞ୍ଚା ଲଙ୍କା ଦେବା। ତା ଭାଜିଗଲାଣି। ଏବେ ସେଥିରେ କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଏତିକି ଭଜା ହେଇଥିବ। ସେଥିରେ ଆମେ କାଟିକି ରଖିଥିବା ଶିମ୍ବ ଏବଂ ଆଳୁକୁ ପକାଇଦେବା। ଏଇଭଳି ଶିମ୍ବ ମଞ୍ଜି ଗୁଡ଼ା ମଧ୍ୟ ଭଲ ଭାବରେ ଭାଜିଯିବ, ସେଥିପାଇଁ ମୁଁ ମଞ୍ଜି ଗୁଡ଼ା ସବୁ ବାହାର କରିଦେଇଛି ଶିମ୍ବରୁ। ଏଇଭଳି ଭାବରେ ମୁଁ ବାହାର କରିଦେଇଛି। ମଞ୍ଜି ଗୁଡ଼ାକୁ ଭଲ ଭାବେ ତା ସହିତ ଭାଜିଯିବ। ଆଳୁ ମଧ୍ୟ ଏଇଭଳି କାଟି ଦେଇଛି। ଆଳୁକୁ ମଧ୍ୟ ଶିମ୍ବ ସହିତ ଭାଜି ନେବା। ତେଲରେ ଭଲ ଭାବରେ ଭାଜି ନେବା। ଏବେ ତରକାରୀ ଆବଶ୍ୟକ ଅନୁସାରେ ହଳଦୀ ପକାଇବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଏବଂ ହଳଦୀକୁ ଶିମ୍ବ ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା। ତେଲରେ ଭଲ ଭାବରେ ସନ୍ତୁଳି ନେବା ଶିମ୍ବ ଏବଂ ଆଳୁକୁ। ମସଲାରେ ମୁଁ ନେଇଛି 1.5 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 5-6ଟି ରସୁଣ କୋଲା ଏବଂ ଗୋଟେ ଶୁଖିଲା ଲଙ୍କା। ଏଇସବୁକୁ ନେଇ ଗୋଟେ ଫାଇନ୍ ପେଷ୍ଟ କରିନେବା। ଭଲ ଭାବରେ ସନ୍ତୁଳି ଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଆମେ ତରକାରୀ ଦେବା। ମସଲାକୁ ଶିମ୍ବ ଏବଂ ଆଳୁ ସହିତ ଭଲ ଭାବରେ ମିଶାଇ ନେବା।
ଦେବା 5-10 ମିନିଟ୍ ପାଇଁ। ଘୋଡ଼ଣୀ ଦେଇ ଆକୁ ଆମେ ସିମ୍ରେ ରଖିବା 5-10 ମିନିଟ୍ ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏ ଟମାଟୋକୁ ସରୁ ସରୁ କରି କାଟି ନେବା। ଏଇଭଳି ପତଳା ପତଳା କରି କାଟି ନେଇଛି। ଏବେ ଘୋଡ଼ଣୀ ଖୋଲି ଦେଖିବା ଆଳୁ ଏବଂ ଶିମ୍ବ ଆମର ସିଝିଗଲାଣି ନାହିଁ। ଦେଖିବା, ଆଳୁ ଆମର ଭଲ ଭାବରେ ସିଝିଗଲାଣି, ଶିମ୍ବ ମଧ୍ୟ ସିଝିଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଆଳୁ ଶିମ୍ବ ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଟମାଟୋରେ ସଫ୍ଟ ହେବା ପାଇଁ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଗୋଳେଇ ନେବା ଭଲ ଭାବରେ। ଗୋଳେଇ ନେଇ ପୁଣି ଘୋଡ଼ଣୀ ଦେଇଦେବା। ଟମାଟୋକୁ ମସଲା ଏବଂ ଶିମ୍ବ ସହିତ ଭଲ ଭାବରେ ମିଶିବାକୁ ଦେବା। ଏବେ ଘୋଡ଼ଣୀ ଖୋଲି ଦେଖିବା, ଟମାଟୋ ସଫ୍ଟ ହେଇଗଲାଣି। ଭଲ ଭାବରେ ମିଶାଇ ନେବା। ଆଉ 5 ମିନିଟ୍ ଟମାଟୋକୁ ମସଲା ସହିତ ଭଲ ଭାବରେ କଷିଦେବା ଏବଂ ଆଳୁ ଶିମ୍ବ ସହିତ ଭଲ ଭାବରେ ଭାଜିବାକୁ ଦେବା ଟମାଟୋକୁ ଭଲ ଭାବରେ।
ଦେଖନ୍ତୁ, ଏଇଭଳି ଭାବେ ମସଲା ସହିତ ଆଳୁ, ଟମାଟୋ, ଶିମ୍ବକୁ ଭଲ ଭାବରେ ଆମେ ଭାଜିବାକୁ ଦେବା। ଭଲ ଭାବରେ ଭାଜି ହେଇ ଆସିଲାଣି।
ଟମାଟୋ ଶିମ୍ବର ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ, ଗୋଟେ ବାଟିକୁ ବାହାର କରିନେବା।
ଦେଖନ୍ତୁ, ଆଳୁ ଏବଂ ଶିମ୍ବର ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଏହିଭଳି ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଏହିଭଳି ସହଜ ଆପଣମାନେ ପାଇପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।